ମାଓ ଉପଦ୍ରୁତ ଅଞ୍ଚଳରେ ଗମନାଗମନର ସୁବିଧା ନିମନ୍ତେ 2015-16 ମସିହାରେ ଗୁଡ଼ାରି ବ୍ଲକରେ ବଂଶଧାରା ନଦୀର ବଡ ଗୋରଠା ଓ ସାନ ଗୋରଠା ଘାଟରେ ଏକ ସୁନ୍ଦର ଝୋଲା ପୋଲ ନିର୍ମାଣ ହୋଇଥିଲା। ଏହି ପୋଲ ଖାରିଗୁଡା ଗ୍ରାମପଞ୍ଚାୟତର ନଦୀର ଅପର ପାର୍ଶ୍ୱରେ ଥିବା ପ୍ରାୟ 15 ଗୋଟି ଗାଁକୁ ସଂଯୋଗ କରିବା ସହ ପଡ଼ୋଶୀ ଚନ୍ଦ୍ରପୁର ବ୍ଲକ ସହିତ ସମ୍ପର୍କର ମାଧ୍ୟମ ସାଜିଛି। ଏହାଛଡ଼ା ଏହି ପୋଲ ଗୁଡ଼ାରିର ଏକ ଦର୍ଶନୀୟ ସ୍ଥାନରେ ମଧ୍ୟ ପରିଗଣିତ ହୋଇଛି। ପ୍ରତିଦିନ ଏହି ପୋଲ ଉପରେ ଶହ ଶହ ଲୋକେ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମଚାରୀ ଯାଆସ କରିଥାନ୍ତି। ଗତ ହୁଡ଼ହୁଡ଼ ବାତ୍ୟାରେ ଏହି ପୋଲର ଉଭୟ ପାର୍ଶ୍ୱ ମୂଳ ଅଂଶରୁ ଅଲଗା ହୋଇ ଲାଗିଛି, ଯାହାଫଳରେ ଲୋକମାନେ ମୋଟର ସାଇକେଲରେ ଗଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲର ଅନେକ ସ୍ଥାନରେ ଲୁହା ଛିଣ୍ଡି ଯାଇଥିବା ବେଳେ ପ୍ଲେଟ୍ରେ କଳଙ୍କି ଲାଗିଯାଇଛି। ଦୁଃଖର ବିଷୟ, ଏହି ପୋଲର ରକ୍ଷଣାବେକ୍ଷଣ ନିମନ୍ତେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଖୁବ୍ ଶୀଘ୍ର ଏହି ପୋଲ ନିଜର ସତ୍ତା ହରାଇବ ଏବଂ ଦୁର୍ଘଟଣାର କେନ୍ଦ୍ରସ୍ଥଳ ପାଲଟିବ। ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।